ପୌରାଣିକ କଥାବସ୍ତୁ ରାମାୟଣ ଉପରେ ପର୍ଯ୍ୟବେସିତ ଅପକମିଂ ଫିଲ୍ମ ଆଦିପୁରୁଷର ଟିଜର ସୃଷ୍ଟି କରିଛି ବିବାଦ। ରାମାୟଣର ମୁଖ୍ୟ ଚରିତ୍ର ରାମ, ରାବଣ ଏବଂ ହନୁମାନଙ୍କୁ ଯେଉଁଭଳି ଭାବରେ ଉପସ୍ଥାପନ କରାଯାଇଛି ତାହା ହିଁ ସୃଷ୍ଟି କରିଛି ବିବାଦ। ତେବେ କେମିତି ରହିଛି କାହାର ରୂପ, ଫିଲ୍ମ ମାଧ୍ୟମରେ କ'ଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ନିର୍ମାତା, ନିର୍ଦ୍ଦେଶକ ଏବଂ ପୁରା ଟିମ୍, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିବାଦରେ ଆଦିପୁରୁଷ 2023 ଜାନୁଆରୀ 12ରେ ବିଗ୍ ସ୍କ୍ରିନ୍କୁ ହିଟ୍ କରିବ। ହେଲେ ତା ପୂର୍ବରୁ ବିଗ୍ ଟ୍ରବୁଲ ସାମ୍ନା କଲାଣି ଆଦିପୁରୁଷର ଟିଜର। ଓମ୍ ରାଉତ ନିର୍ଦ୍ଦେଶିତ ଏହି ବିଗ୍ ବଜେଟ୍ ଫିଲ୍ମଟି ରାମାୟଣ କଥାବସ୍ତୁ ଉପରେ ଆଧାରିତ। ହେଲେ ଯେଉଁଭଳି ରୂପ ଓ ଢଙ୍ଗରେ ଚରିତ୍ରମାନଙ୍କୁ ଚିତ୍ରଣ କରାଯାଇଛି ତାହା ସୃଷ୍ଟି କରିଛି ବିବାଦ। ଟିଜର ଆସୁ ଆସୁ ଆଦିପୁରୁଷକୁ ଉଝାଳି ଦେଲେଣି ଲୋକେ। ବିଶେଷ କରି ରାମ, ରାବଣ ଓ ହନୁମାନ ଚରିତ୍ରଙ୍କୁ ଯେଉଁଭଳି ଭାବେ ଓ ଯେଉଁ ରୂପରେ ଫିଲ୍ମରେ ଉପସ୍ଥାପନା କରାଯାଇଛି ତାହା ସୃଷ୍ଟି କରିଛି ବଡ଼ ବିବାଦ। ବାହୁବଳୀ ଫିଲ୍ମ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସାଉଥ ଷ୍ଟାର ପ୍ରଭାସ ଆଦିପୁରୁଷରେ ରାମ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିବା ବେଳେ ରାବଣ ଚରିତ୍ରରେ ଅଛନ୍ତି ବଲିଉଡ ଷ୍ଟାର ସୈଫ ଅଲି ଖାନ। ସେଭଳି ଦେବଦତ୍ତ ଗଜାନନ ନାଗେ ହନୁମାନ ହୋଇଥିବା ବେଳେ ସୀତା ଭୂମିକାରେ ଅଛନ୍ତି କୃତି ସାନନ। ଦେଖନ୍ତୁ, ଏ ହେଉଛନ୍ତି ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବଲିଉଡ ଷ୍ଟାର ସୈଫ ଅଲି ଖାନ। ରାମାୟଣ ଚରିତ୍ରର ରାବଣ ଭଳି ଏଠି ମଧ୍ୟ ରାବଣଙ୍କର 10ଟି ମୁଣ୍ଡ ରହିଛି, ହେଲେ ରହିଛି ଦାଢ଼ି, ଯାହା ବିବାଦର ପ୍ରମୁଖ କାରଣ ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ମୁଗଲ ଶାସକଙ୍କ ରୂପ ଭଳି ରାବଣକୁ କରାଯାଇଛି ଉପସ୍ଥାପନ। ଆଦିପୁରୁଷର ରାବଣକୁ ତ ଦେଖିଲେ, ଏବେ ଦେଖନ୍ତୁ ତାଙ୍କ ପୁଷ୍ପକ ବିମାନକୁ। ଇଏ କଣ ଆପଣଙ୍କୁ ପୁଷ୍ପକ ବିମାନ ଭଳି ଲାଗୁଛି? ପୂର୍ବରୁ ରାମାୟଣର କଥାବସ୍ତୁ କେବଳ ପୁସ୍ତକରେ ହିଁ ସୀମିତ ଥିଲା। ତେବେ ରାମାନନ୍ଦ ସାଗର ରାମାୟଣ ସିରିଏଲ ପ୍ରତିଟି ଭାରତୀୟଙ୍କ ମାନସ ପଟରେ ରାମାୟଣର ପ୍ରତିଟି ଚିତ୍ରକୁ ଚିତ୍ରଣ କରିସାରିଛି। କଥାବସ୍ତୁରେ ରାବଣକୁ ଯେଉଁଭଳି ଚିତ୍ରଣ କରାଯାଇଥିଲା, ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲରେ ଠିକ୍ ସେହିଭଳି ଦେଖିବାକୁ ମିଳିଥିଲେ ରାବଣ। ଏଭଳି ସ୍ଥିତିରେ ଆଦିପୁରୁଷରେ ଯେଉଁଭଳି ଭାବେ ରାବଣକୁ ଉପସ୍ଥାପନା କରାଯାଇଛି ତାକୁ କେମିତି ବା ହଜମ କରନ୍ତେ ଲୋକେ। ଠିକ୍ ସେହିଭଳି ରାମ ଚରିତ୍ରରେ ସିକ୍ସ ପ୍ୟାକ୍ ବଡି ରଖିଥିବା ପ୍ରଭାସକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ରାମାୟଣକୁ ବୁଝିଥିବା ଲୋକେ। ହନୁମାନ ଓ ତାଙ୍କ ବାନର ସେନାଙ୍କ କଥା ଏଠି ନ କହିବା ହିଁ ଭଲ। ଦେଖନ୍ତୁ, ଏ ହେଉଛନ୍ତି ଆଦିପୁରୁଷର ହନୁମାନ ଏବଂ ଏମାନେ ହେଉଛନ୍ତି ବାନର ସେନା। ରାବଣଙ୍କ ଭଳି ଏଠି ବି ରହିଛି ହନୁମାନଙ୍କର ଦାଢ଼ି, ହେଲେ ନିଶ ନାହିଁ। ଏହା କଣ ସୂଚାଉଛି? ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ରାମାୟଣ କ୍ଷେତ୍ର ଅଯୋଧ୍ୟାରେ ରିଲିଜ ହୋଇଛି ଆଦିପୁରୁଷର ଟିଜର। ମାତ୍ର 1 ମିନିଟ୍ 6 ସେକେଣ୍ଡର ଟିଜର, ହେଲେ ରିଲିଜ ପରେ ପରେ ବଡ଼ ବିବାଦ ଏହା ସୃଷ୍ଟି କରିଛି। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଫିଲ୍ମ ନିର୍ମାଣ କରିବା ଅପରାଧ ନୁହେଁ, ତେବେ ସୃଜନଶୀଳତା ନାଁରେ କାହାର ଧର୍ମୀୟ ଭାବନାକୁ ଆଘାତ ଦେବାର ଅଧିକାର କାହାର ନାହିଁ। ବିବାଦ ସୃଷ୍ଟି କରି ଫିଲ୍ମର କ୍ରୁ ମେମ୍ବର ଲାଇମ୍ ଟାଇମକୁ ଆସିବାକୁ ଚେଷ୍ଟା କରୁଛନ୍ତି, ତେଣୁ ତୁରନ୍ତ ଏ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି ସତ୍ୟେନ୍ଦ୍ର ଦାସ।
अब हनुमान जी कई अंग वस्त्र जो हैं चमड़े के उसमें दिखाए गए हैं। इस तरह की जितने भी दृश्य हैं इन्हें वो हटाएं। अगर वो नहीं हटाते हैं तो उसके बाद में हम कानूनी कार्रवाई पर विचार करेंगे।
देखो तस्वीर है, उसमें सुरमा लगा करके ऐसे लग रहा है कि वो रावण नहीं बल्कि चंगेज खां है, रावण नहीं बल्कि वो मीर जाफर है। यानी कि रावण का आपने इस्लामीकरण कर दिया, रावण का मतलब आप इस्लामिक आतंकी के रूप में दिखा रहे हो।
ଆଦିପୁରୁଷ ଟିଜର ଉପରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପି ପ୍ରବଳ ଖପା ହୋଇଛନ୍ତି। ଫିଲ୍ମରେ ହିନ୍ଦୁ ଧର୍ମର ଧଜ୍ଜିଆ ଉଡ଼ାଇବାକୁ ନିର୍ମାତା ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି, ଏହା କେବେ ବି ହେବାକୁ ଦିଆଯିବ ନାହିଁ। ବିଶ୍ୱ ହିନ୍ଦୁ ପରିଷଦ ଏହି ଫିଲ୍ମକୁ କେଉଁଠାରୁ ପ୍ରଦର୍ଶିତ ହେବାକୁ ଦେବନି ବୋଲି କହିଛି। ଫିଲ୍ମରୁ ବିବାଦୀୟ ସିନ୍ ନ ହଟାଇଲେ ତାକୁ ମୁକ୍ତିଲାଭ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ରାମ କଦମ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ମଧ୍ୟ ଆଇନର ଧମକ ଦେଇଛନ୍ତି।
एक पिछले 50 साल की मूवी बताइएगा जिसमें भगवा वस्त्रधारी को पॉजिटिव रोल में दिखाया गया हो। भगवा वस्त्रधारी छोड़िए, कंठी माला पहने हुए व्यक्ति, धोती कुर्ता पहने व्यक्ति, टीका लगाए व्यक्ति पॉजिटिव रोल में दिखता हो।
ସୃଜନଶୀଳତା ନାଁରେ ସଂସ୍କୃତିରେ ଭରି ଦିଆଯାଉଛି ଅପସଂସ୍କୃତି। ବେପାର ପାଇଁ ଯିଏ ଯେମିତି ପାରୁଛନ୍ତି ଇତିହାସ ଓ ପୁରାଣକୁ ତାଙ୍କ ନିଜ ଶୈଳୀରେ ଉପସ୍ଥାପନା କରୁଛନ୍ତି। ପୁଣି ଐତିହାସିକ ପୌରାଣିକ ଚରିତ୍ରକୁ କାର୍ଟୁନ କରିବାକୁ ପଛାଉନାହାନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲ ଭାରତୀୟ ସଂସ୍କୃତିର ଏ ମହାନ କଥାବସ୍ତୁକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରାଉଥିବା ବେଳେ ଏବେ ସେହି ପୌରାଣିକ ଚରିତ୍ରଙ୍କୁ କଦର୍ଯ୍ୟ ଶୈଳୀରେ ଉପସ୍ଥାପନା କରି ବେପାର ସହ ନିଜର ସ୍ଥିତି ହାଇଲାଇଟ୍ କରିବାକୁ ଚେଷ୍ଟା କରୁଛନ୍ତି ଆଦିପୁରୁଷର ନିର୍ମାତା, ନିର୍ଦ୍ଦେଶକ ଓ ପୁରା team. Bureau report, News 18 Odia.